ପାଲଲହଡ଼ାରେ ନିର୍ମମ ହତ୍ୟା। 2 ଦିନ ହେଲା ନିଖୋଜ ଥିବା ମହିଳାଙ୍କର ମିଳିଛି ମୃତଦେହ। ତେବେ ସୁଶଭନାଳି ଗାଁରୁ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତାଙ୍କୁ ପଥରରେ ଛେଚି ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ 2 ଦିନ ହେବ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକ। ପାଲଲହଡ଼ାରେ ନିର୍ମମ ହତ୍ୟା। 2 ଦିନ ହେବ ନିଖୋଜ ଥିବା ମହିଳାଙ୍କର ମିଳିଛି ମୃତଦେହ। ସୁଶଭନାଳି ଗାଁରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ତାଙ୍କୁ ପଥରରେ ଛେଚି ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ 2 ଦିନ ହେବ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକ। ରଜନୀକାନ୍ତ ମହାରଣା ଆମ ପାଲଲହଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରଜନୀକାନ୍ତ, କିଭଳି ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି? ସନ୍ଦେହ କଣ? ଏ ମହିଳା କିଏ? ପରିବାର କଣ ସନ୍ଦେହ କରୁଛି? କିଏ ତାଙ୍କୁ ହତ୍ୟା କରିଥାଇପାରେ?
ଦେଖନ୍ତୁ ପୂଜା, ପ୍ରଥମେ ମୁଁ ତାଙ୍କର ପରିଚୟ ସ୍ପଷ୍ଟ କରିବା ପାଇଁ ଚାହିଁବି। ଇଏ ହେଉଛନ୍ତି ପାଲଲହଡ଼ା ଥାନା ଅଧୀନରେ ଥିବା ଝାରବଡା ଯୋଉ ପଞ୍ଚାୟତ ଅଛି, ତା ପଞ୍ଚାୟତ ଅଣ୍ଡରରେ ସୁଶୋଭନାଳୀ ଗୋଟେ ଗାଁ ଅଛି। ସେଇ ଗାଁର ଇଏ ହେଉଛନ୍ତି ଜନ ମୁଣ୍ଡା। ସେ ପ୍ରକୃତରେ ପ୍ରତ୍ୟେକ ଦିନ ଯେମିତି କାମ କରିବାକୁ ଯାଆନ୍ତି, ସେମିତି ସୋମବାର ଦିନ କାମ କରିବାକୁ ଯାଇଥିଲେ, କିନ୍ତୁ ସେ ଆଉ ଫେରି ନଥିଲେ। ଫେରି ନଥିଲା ପରେ ତାଙ୍କ ପରିବାର ଲୋକେ ପ୍ରକୃତରେ ଖୋଜାଖୋଜି କରିଥିଲେ। ଖୋଜାଖୋଜି କଲା ପରେ ଗୋଟେ ପରିତ୍ୟକ୍ତ ପତ୍ର ପଡିଅଛି, ଯୋଉଠିକି ତାଙ୍କ ମୃତଦେହ ସେମାନେ ପାଇଥିଲେ। ଆଉ ତାଙ୍କର ତଣ୍ଟିରେ ମାନେ ଆଘାତ ହେଇଥିବା, ମୁହଁରେ ପଥର ଛେଚା ହେଇଥିବା, ଏମିତି କିଛି ଅନୁମାନ କରାଯାଉଛି ପୂଜା, ଯାହାକୁ ନେଇ ସେମାନେ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ପୂଜା।
ତ ସନ୍ଦେହ କଣ କରାଯାଉଛି? ଯେହେତୁ 2 ଦିନ ହବ ନିଖୋଜ ଥିଲେ, କାହା ସହିତ କିଛି ଶତ୍ରୁତା ଥିଲା କି ନା ପଛରେ ଆଉ କିଛି କାରଣ ଅଛି?
ଦେଖନ୍ତୁ ପୂଜା, ସେମିତି ତ କୌଣସି ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଇନି। ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି, ୟା ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବ। ତାପରେ ଘଟଣା ପ୍ରକୃତ କଣ, କଣ ପାଇଁ ହତ୍ୟା ହେଇଛି, ତାର ଚିତ୍ର ସ୍ପଷ୍ଟ ହବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରାଥମିକ ଭାବେ ଦେଖିବାକୁ ଗଲେ ଇଏ ଗୋଟେ ହତ୍ୟା ବୋଲି ଯାହା ଆମେ ଅନୁମାନ କରିପାରିବା ପୂଜା।
କିନ୍ତୁ ପରିବାର ତ କିଛି ସନ୍ଦେହ କରୁଥିବ। ମହିଳାଙ୍କର ବୟସ ପାଖାପାଖି କେତେ ହବ? ପରିବାର କଣ ସନ୍ଦେହ କରୁଛି ପ୍ରାଥମିକ ଭାବେ?
ପ୍ରାଥମିକ ଭାବେ ମହିଳାଙ୍କ ବୟସ ଯଦି ଆମେ ଦେଖିବା, ପାଖାପାଖି 35 ବର୍ଷ ବୟସ ହବ, ଯାହା ତାଙ୍କୁ ମାନେ ଆମେ ଯାହା ତାଙ୍କ ପିଲାମାନଙ୍କଠୁ ଆମେ ଖବର ନଉଥିଲୁ। କିନ୍ତୁ କଣ କାରଣ, ସେମାନେ ବି ବର୍ତ୍ତମାନ ସକରେ ଅଛନ୍ତି। ସେମାନେ ବି ଜାଣିପାରୁନାହାନ୍ତି ପ୍ରକୃତ କାରଣ କଣ। କାରଣ ତାଙ୍କ ମା, ତାଙ୍କ ବାପା ପୂର୍ବରୁ ଚାଲି ଯାଇଛନ୍ତି, ତାଙ୍କ ମା ତାଙ୍କ ଘର ଚଳାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କ ମାର ମୃତ୍ୟୁ ହେଇଛି, ସେମାନେ ମଧ୍ୟ ଅବାକ ଅଛନ୍ତି କି ପ୍ରକୃତରେ ଘଟଣାର କାରଣ କଣ ଆଉ କାହିଁକି ତାଙ୍କ ମାକୁ ହତ୍ୟା କରାଯାଇଛି ପୂଜା।
ନିହାତି କୌଣସି ବି ସନ୍ଦେହ କରାଯାଇ ପାରୁନାହିଁ କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କଲା। କିନ୍ତୁ ପୋଲିସ ଘଟଣାର ପ୍ରାଥମିକ ଭାବେ ତଦନ୍ତ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।